ପାଇଁ କେହି ନାହାନ୍ତି। ମୁଁ ସେତିକି ମୋର ଏବେ ଇଏ ନାହିଁ। ଘର କଣ୍ଡିସନ୍ ତ ଆପଣ ସବୁ ଦେଖିଛନ୍ତି। ପଚାରୁଛି, ଗାଡ଼ିରେ ସନ୍ଧ୍ୟାବେଳକୁ ଆଜି ପଳେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କ ସ୍ୱାଗତ। ଆଜିର ବ୍ଲଗ୍ ମୋ ପାଇଁ ବହୁତ ଦୁଃଖଦାୟକ ଆଉ ଏ ବ୍ଲଗ୍ଟା ସବୁଦିନ ପାଇଁ ମନେ ରହିଯିବ। ତ ଆପଣ ସମସ୍ତେ ଜାଣିଥିଲେ, ମୁଁ ଏଇ ରିସେଣ୍ଟ ଗୋଟେ ଅଟୋ ଆଣିଥିଲି। ତ ସେ ବାବଦେ ମାମୁନି ଜାଣିଛି କି ମୁଁ ଅଟୋ ଆଣିଛି। ଅଟୋଟା ଆମେ କେମିତି କ'ଣ ଆଣିଥିଲେ, ତ ସେଟା ମାମୁନି କିଛି ଜଣା ନାହିଁ। ତ ଆଜି ମନ ଭଲ ନାହିଁ, ମାନେ କାହିଁକି କି ସେ ଗାଡ଼ି ଆଜି ଯେଉଁଠୁ ମୁଁ ଆଣିଥିଲି ସେ ନେଇଯିବ। ତ ଆପଣ ଭାବୁଥିବେ, ଭାଇ, ଆପଣ ତ ଗାଡ଼ି ଆଣିଥିଲେ, କ'ଣ ପାଇଁ ସେ ନେଇଯିବ? ମାନେ ମୁଁ ତାଙ୍କୁ ଯେତିକି ରେଟ୍ କହୁଛି ତାଙ୍କୁ ପୋଷଉନି, ସିଏ ମୋତେ ଯେତିକି ରେଟ୍ କହୁଛନ୍ତି ତ ସେ ରେଟ୍ଟା ମୋତେ ହିଁ ପୋଷଉନି। ତ ତେଣୁ ମୁଁ କହିଲି କି ଭାଇ, ତ ତୁମର ଏଇଟା ହେଉଛି ପୁରୁଣା ମଡ଼େଲ୍ ଗାଡ଼ି, ଏଇଟା ହେଉଛି BS3, ତ ଏବେ ଚାଲିଛି BS6 7 auto. ତ ମୋର ଯେତିକି ଅଭିଜ୍ଞତା ଭାଇ, ସେ ଗାଡ଼ି ତାଙ୍କୁ ଯେତିକି ମୁଁ ରେଟ୍ କହିଲି, ତ ସେ ରେଟ୍ଟା ସିଏ କହୁଛନ୍ତି କି ଆଉ ତୁମେ ଅଧିକ ଟିକେ ଦିଅ। ତ ମୁଁ ମନା କଲି, ଭାଇ, ଯେତିକି ଆପଣଙ୍କୁ ମୁଁ ଦେବି ତ ସେତିକରେ ମୋତେ ଆରାମସେ ମୁଁ ଡାଉନ୍ ପେମେଣ୍ଟ ଦେଇକି ନୂଆ ଗାଡ଼ି ଆଣିବାଟା କିଛି ଅସୁବିଧା ହେବନି। ତ ସେଇଥିପାଇଁ କି ମନ ଭଲ ନାହିଁ। ତ ମୁଁ ଏତେ ପର୍ଯ୍ୟନ୍ତ ବି ଆମ ଛକକୁ, ମାନେ ଷ୍ଟାଣ୍ଡକୁ ଯାଇନାହିଁ। ଟାଇମ୍ ଏବେ ହେଲାଣି ଆମର 8ଟା 10-15। ଭାବୁଛି କ'ଣ କରିବି କ'ଣ ନାହିଁ। ତ ସେଇଥିପାଇଁ ମୁଁ ବି ଭିଡ଼ିଓ ୟୁଟ୍ୟୁବରେ କଣ୍ଟିନ୍ୟୁ ଏବେ ସର୍ଟସ୍ ପକାଇ ପାରୁନାହିଁ। ଆଉ ରହିଲା ଫେସବୁକ୍, ଇନଷ୍ଟା, ଇଏ କିଛି ବି ପକାଇ ପାରୁନାହିଁ। ମାମୁନି ତାଙ୍କର ଏବେ ତାଙ୍କ ଦେହ ବି ଟିକେ ଭଲ ନାହିଁ। ମୁଁ ଭିଡ଼ିଓ ଯାହାଫଳରେ କିଛି କରିପାରୁନାହିଁ। ତ ଏବେ ମୁଁ ଡେଲି ବ୍ଲଗ୍ ହିଁ କରିବି, ଆଉ କିଛି ଉପାୟ ନାହିଁ। ମାଇଣ୍ଡ ଏବେ ଖରାପ, ସବୁଆଡ଼େ ସିଚୁଏସନ୍, ଭଗବାନ ମୋ ସାଙ୍ଗରେ ଏମିତି ଏବେ ଗେମ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଯାହାଫଳରେ ମୁଁ ଏଠି କିଛି ବି କାମ କରିବି ନା ଭିଡ଼ିଓ କରିବି, କିଛି ବୁଝିପାରୁନି। ମୋ ମାଇଣ୍ଡ ପୁରା ଏବେ କିସ କରିବି କିସ ନାହିଁ କିଛି ମୁଁ ଜାଣିନାହିଁ। ତ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ତ ଭାଇ ଟିକେ ମୋତେ ସପୋର୍ଟ ଦେଖେଇବେ, ଯାହାଫଳରେ ମୁଁ ମୋଟିଭ୍ ହେବି ଟିକେ ଭିଡ଼ିଓ କରିବା ପାଇଁ। ତ ବ୍ଲଗ୍ ତ ମୁଁ କରେନି, ବ୍ଲଗ୍ ବାବଦରେ ମୋ କିଛି ଜଣା ନାହିଁ। ତ ଯେଇଟା ହକିକତ, ଯେଇଟା ଚାଲିଛି ମୋ ସହ, ସେଇଟା ହିଁ ମୁଁ ଆପଣଙ୍କୁ ସେୟାର କରୁଛି। ତ ଆଶା କରୁଛି ଆପଣ ନିହାତି ସପୋର୍ଟ ଦେବେ। ତ ଚାଲ ଏବେ ଯିବା, ଗାଡ଼ିଟାକୁ ଟିକେ ଖୋଲିକି ଲାଷ୍ଟ ଥର ତାକୁ ଆଜି ଟିକେ ଆପଣ ଦେଖି ନିଅନ୍ତୁ। ଚାଲ ଯିବା, ଚାଲ। ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଯାଇଛି। ଏଇଠି ମୋ ଗାଡ଼ି ଅଛି, ଦେଖିପାରୁଥିବେ। ତ ଆଜି ଆପଣ ସେୟାର କରିଥିଲି, ମୋ ମାଇଣ୍ଡ ବହୁତ ଖରାପ ଅଛି। ଯାହା କରିବେ ଭଗବାନ କରିବେ, ସେଟା ତ ମୁଁ କିଛି କରିପାରିବିନି। ବହୁତ କଷ୍ଟରେ ଗାଡ଼ିଟାକୁ, ସ୍ୱପ୍ନ ଏବେ ଅଧା ରହିଗଲା ଗାଇସ୍। ତ ଯାହା ହଉ ଦେଖିବା। ଏବେ ଯେଉଁ ଗାଡ଼ିଟା ଆଜି ଭଡ଼ା ବି ମୁଁ ଯାଇନାହିଁ, କାହିଁକି ଗାଡ଼ିର ବ୍ରେକ୍ ଅଏଲ୍ଟା ସରିଯାଇଛି। ତ ଏଇଟା ଆମର ହେଉଛି, ଦେଖିପାରୁଥିବେ, ଏଠି ମୋ ଗାଡ଼ି ଠିଆ ହେଇଛି। ଏଇଟା ହେଉଛି ଆମ ଚେୟାର ଫ୍ୟାକ୍ଟ୍ରି। ତ ଏବେ ଆମେ ଯିବା। ଏଇଠି ଆମ ଭାଲୁ ଅଛି। ଛୁଆ, ଆଜି ଗାଡ଼ି ପଳେଇଯିବ ତାଙ୍କ ଘରକୁ, କିସ କହିବୁ କିସ?
ଗାଡ଼ି ପଳେଇ ଯିବ ତାଙ୍କ ଘରୁ।
ହଁ, ଦେଇ ତୋତେ ସବୁ ମାନେ ଭଲ ଲାଗିବ ନା ଖରାପ ଲାଗିବ? ଗାଡ଼ିରେ ବସୁଥିଲୁ ଡେଲି, କିସ କହିବୁ? ଗାଡ଼ି ଆଜି ପଳେଇଯିବ ତାଙ୍କ ଘରକୁ, ସନ୍ଧ୍ୟାବେଳକୁ ନେଇକି ଯିବି।
ଅଟୋ?
ହଁ, ଅଟୋ ଆଜି ପଳେଇଯିବ। କିସ କହୁଛୁ?
ତମ ରଖ।
ମୁଁ ରଖିବି। ତ ଦେଖିପାରୁଥିବେ, ଆମ ଭାଲୁ କିସ କହୁଛି, ତମେ ରଖ। ତ ଏମିତି କଥା। ତ ଯାହା ହଉ, ଏବେ ଆମେ ନେଇକି ଯିବା ଗାଡ଼ି। ତ ଘରକୁ ପହଞ୍ଚିଲା ପରେ ମାମୁନି କିସ କହୁଛି, ଯାହା ହବ ଦେଖାଯିବ। ଫାଇନାଲ୍ ଗାଡ଼ି ଏବେ ଘର ପାଖକୁ ବୁଲି ଆଣିଛି। ଚାଲ ଯିବା, କେମିତି ସେ ରିଆକ୍ସନ୍। ଛୁଆ, ଗାଡ଼ି ତ ଘରକୁ ପଳେଇବ, କିସ କରିବ? ଆଉ ତୁ ବସିପାରିବନି, ଆଉ ବସିବନି ନା ଛୁଆ? ଗାଡ଼ି ରଖିବା ନା ନେଇକି ଦେଇଦେବା?
ନେଇକି ଦେଇଦିଅ।
ନେଇକି ଦେଇଦେବା। ଜାଣିଛି, ତା ଗୋଡ଼ ତ ଏଇ ରିସେଣ୍ଟ କୁକୁର କାମୁଡ଼ିଥିଲା, ତା ଗୋଡ଼ ବି ଡେଞ୍ଜର ଅଛି। ତ ଚାଲ ଯିବା, ଯାଇକି ମାମୁନି ତାକୁ କିସ କହୁଛନ୍ତି। ଚାଲ ଚାଲ ଯିବା, ଚାଲ। ତା ଗୋଡ଼ ଏବେ ଖରାପ ଅଛି ଆମ ଭାଲୁର, ମୋ ପୁତୁର ଛୁଆ। ଚାଲ ଘର। କଣ୍ଡିସନ୍ ଏବେ ଏମିତି ଅଛି। ଇଏ ନାହାନ୍ତି, କିଆଡ଼େ ଯାଇଛନ୍ତି। ଓହୋ, ଏଇ କଡ଼ରେ ବସିଛନ୍ତି। ଏଇ ହ୍ୟାଲୋ ହ୍ୟାଲୋ ଗାଇସ୍, ଟିକେ ଇଏ କର, ବ୍ଲଗ୍ରେ ବାହାରିବ। ଗାଡ଼ି ତ ଛୁଆ ପଳେଇଯିବ, କିସ କହିବୁ? ହଁ ବେ, କିସ କହିବୁ କିସ? ତା ଗୋଡ଼ ଛୋଟା ହେଇ ଦେଖ ଦେଖ, ତା ଗୋଡ଼ କିସ ହେଇଛି, କୁକୁର କାମୁଡ଼ିକି ଇଞ୍ଜର୍ଡ଼। ତାପରେ ବି ତା ଖେଚଡ଼ ମାନେ 1 2 3 ଗୁ ଗୁ। ତ ଏଇଠି ବିଲେଇ ବଇଛି, ଖାଉଛି। ଟେନସନ୍ ଟେନସନ୍ ତ ଯାହା ହବ ଦେଖିବା। ଏମିତି କିଛି ଘର ଇଏ ଅଛି, ରୋଷେଇବାସ ଆମର ସବୁ ଏଇଠି ହେଉଛି। ଏଇଠି ଠାକୁର ଅଛନ୍ତି, ପୂଜା ତୁଜା ହେଇନି। ତ ଘର ଏମିତି କିଛି ନଜାରା ଅଛି। ତ ମାମୁନି ସେ ଘରକୁ ପଚାରିବା, ତାର ବ୍ଲଗ୍ଟା ଏଣ୍ଡ କରିବା। ଆଉ ଏଇଠିକି ଆସ। ନାହାନ୍ତି ମୁଁ ସେତିକି ମୋର ଏବେ ଇଏ ନାହିଁ। ଘର କଣ୍ଡିସନ୍ ତ ଆପଣ ସବୁ ଦେଖିଛନ୍ତି, ସବୁ ଏକୁଟିଆ, ମୋବାଇଲ EMI, group କିସ୍ତି, ଘର ଚଳେଇବା, ଇଏ କରିବା, 12,000 ଟଙ୍କା 13,000 ଟଙ୍କା ଭିତରେ କିଛି ହେବନି। ତ ସେଇଥିପାଇଁ ଅନଲାଇନ୍ ସୋସିଆଲ୍ ମିଡ଼ିଆ ଇଏ ଯଦି କରୁଛି, ସେଟାରେ ବି ଯାହା ଆପଣ ଭଲ ପାଇବା ଦେବେ। କିସ କହିବ କୁହ?
ଖାଉଛନ୍ତି, ବୁଲୁଛନ୍ତି, ସେପଟୁ ମାନେ କିଛି ଟେନସନ୍ ଜଣା ପଡ଼ୁନାହିଁ। ଏବାଟେ ଖାଲି ଟେନସନ୍। ଘରକୁ ଆସିଲା ପରେ ତାଙ୍କ ଟେନସନ୍, ସବୁ ଟେନସନ୍ ଏଇଠି ଦେଖାଉଛନ୍ତି। ବାହାରେ କିନ୍ତୁ ସାଙ୍ଗସାଥି ଆସିଗଲେ ତାଙ୍କୁ ଖୁସି କହିଲେ ନ ସରେ। ତାଙ୍କ ସାଙ୍ଗେ ଯିବେ, ବାହାରିବେ ବୁଲିବା ପାଇଁ।
କହୁଛି ଗାଡ଼ି ତ ଏବେ ପଳେଇଯିବ, ସେଇ ଇଏ ନେଇକି ମୁଁ ଭିଡ଼ିଓଟା ଆଜି କରିଛି। ଆମର ଭିଡ଼ିଓ କି ଗାଡ଼ି ପଳେଇଯିବ, ଟେନସନ୍ଟା ସବୁବେଳେ ଦେଖିବାଟା ଠିକ୍ ନୁହେଁ। ଯେତେବେଳେ ଟେନସନ୍ କହ, କିଛି କହିବୁ କହ।
ଯିବ ଆଉ କେବେ ଆସିବ ସେଟା କହିହେବନି, କିନ୍ତୁ ଆମର ଅଛି ପ୍ଲାନିଂ, ଏଟା ବି ଗଲା ପରେ ଆଉ ଗୋଟେ ଆସିବା ପାଇଁ ଗୋଟେ ଅଛି। ଦେଖିବା କ'ଣ ହେଉଛି, ଯଦି ଭଗବାନ ସାଥ ଦେଲେ ସବୁ କିଛି ହବ ଆଉ।
ପାଖରେ ମାନେ ପାଖରେ ପଇସା ଥିବ ଯଦି ସବୁ ଭଗବାନ ସାଥ ଦେବେ କିସ। ମୁଁ ଏବେ ଭିଡ଼ିଓ କରିବିନି ତ ମୋତେ ଇଏ କହିଲେ ହେବ ନା ସିଏ କହିଲେ ହେବ, ସେଟା ନୁହେଁ। କଷ୍ଟ କରିବାର ଅଛି, ଏବେ ହାର ମାନନି। ଲାଇଫ୍ର ସୁଖ ଦୁଃଖ ସବୁବେଳେ ଲାଗିକି ରହିଛି, ମୁଁ ଜାଣିଛି। ତ ଏଟା ଖାଲି ଗାଡ଼ି ଦେବା ରିଜନ୍ କି ଯେହେତୁ ମୋତେ ପଇସା ପୋଷେଇଲାନି, ମୁଁ ଯେତିକି ଟଙ୍କା କହୁଛି ତାକୁ ହେଉନି, ସେ ଯେତିକି ଟଙ୍କା କହୁଛି ମୋତେ ହେଉନି, ତେଣୁ ତାକୁ ଗାଡ଼ି ମୁଁ ନେଇକି ଦେଇଦେବି। ଆଉ ବ୍ଲଗ୍ ଏବେ ମୁଁ ମାଇଣ୍ଡ ସେଟ୍ କରିଛି କି ବ୍ଲଗ୍ ଏଥର ବନାଯିବ, ସର୍ଟସ୍ ଭିଡ଼ିଓ ସାଙ୍ଗରେ ବ୍ଲଗ୍ ବି କିଛି ମୁଁ ପକେଇବି, ଯାହାଫଳରେ ଯେମିତି ଜଣେ ଭାଇ କହିଲେ କି ଭାଇ ବ୍ଲଗ୍ କଲେ ଆପଣ ଲୋକମାନେ ଚିହ୍ନିବେ। ଆମେ ସର୍ଟସ୍ କରୁଛେ, ସର୍ଟସଟା ଆମ ନାଁ ବି ଲୋକ କେହି ଜାଣିନାହାନ୍ତି। ହଁ, ଭଲ ପାଇବା ଦେଉଛନ୍ତି, କିନ୍ତୁ ନାଁ ବି କେହି ଆମ ଜାଣିନାହାନ୍ତି, ମୁଁ ସେଇଟା ଜାଣିଛି। ବ୍ଲଗ୍ କଲେ ଲୋକ ପୁରା ଆପଣ ଡିଟେଲ୍ ଘର ଏଟା ସେଟା XYZ ସବୁ ଜାଣିପାରିବେ। ଦେଖିବା କିସ କରିବି। ତ ଏଥର 365 ଦିନ ଯାକ ମୁଁ ଟ୍ରାଏ କରିବି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ଯେତେବେଳେ ଟାଇମ୍ ମିଳିବ, ଟେନସନ୍ ପାଇଁ ମୁଁ ସର୍ଟସ୍ ଭିଡ଼ିଓ ଆମର ବନେଇ ହେଉନି। ଆଉ କିଛି କହିବ କୁହ।
ଚେଷ୍ଟା କରିବା ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ, ଦେଖିବା।
ତ ଏମିତି କିଛି ଅଛି, ଏଇଠି ହିଁ ରୋଷେଇ ହେଉଛି। ଏଠି ଠାକୁର ଯେମିତି ଦେଖିଲି ଠାକୁର, ତ ଏମିତି କଥା। ଆଉ ମାମୁନଟା କିଛି ସକାଳୁ କିସ କିସ ଖାଇଲ କିସ?
ହଁ, ବିସ୍କୁଟ ଖାଇଛି।
बिस्कुट, पार्ले जी बिस्कुट, इसको खा डाला तो लाइफ झिंगा लाला। ଭାଇ ଟେନସନ୍ ଭିତରେ ବି ମଜା ମସ୍ତି ନା ତା ପାଲେ ନା, ସରି, ହର୍ଲିକ୍ସ, ପାର୍ଲେଜି ନୁହେଁ, ହର୍ଲିକ୍ସ ବିସ୍କୁଟ, ହର୍ଲିକ୍ସ ବିସ୍କୁଟ। ଏଠି ଆମର ଫୁଲକୋବିଟା ଯଦି ଆକୁ ମାରିମି, ଦେଖିପାରୁଥିବେ ଗାଇସ୍, ଇଏ ଚେପା ହେଇଯାଇପାରେ। ଇଏ ରହିଲେ। ଆଉ ଏଠି ଗାଇସ୍ ଆମ ଟୁଣି ଭାଉଜ, ସେଠି କ୍ୟାମେରା ଦେଖିଲା ବେଳକୁ ଟିକେ ପୁରା ନର୍ଭସ୍। ଏଠି କିସ ଆଜି ରୋଷେଇ କିସ ତମର ହେଉଛି? ଆଁ?
ମାଛ ରାନ୍ଧିବି।
ଶନିବାର ଗାଇସ୍ ମାଛ। ମୋ ଭାଉଜ ତାଙ୍କର ମାଛ ମାନେ ଇଏ ଟିକେ ଆଇଁଷା ଲୋକ, ତାଙ୍କ ସ୍ୱାମୀ ବି ଟିକେ ଆଇଁଷା। ଆଉ କିଆଡ଼େ ଗଲେ ଗାଇସ୍? ଆମ ବଣ୍ଟି ଭାଇ ନାହିଁ, ଏଇଠି ବସି। ତ ଗାଇସ୍ ଭାଉଜ କହୁଛୁ ଖାଲିଟା ହେନେ ମୋବାଇଲ ଧରିଛି ନା ଗାଇସ୍, ତ କ୍ୟାମେରା ଓପନ୍ ହେଇନି, ତ ଏଇଟା କିଛି ଓପନ୍ ହେଇଛି। ଏମିତି କିଛି ଆମର ଅଛି ଭିଡ଼ିଓ। ଆଜିର ବ୍ଲଗ୍ ଯେ ଟପିକ୍ ଥିଲା, ସେଠି ଦେଖ ଠିଆ ହେଇଛି, ଏଠି ଆମ ଗାଡ଼ି ଠିଆ ହେଇଛି। ଏଠି ଆଉ ଜଣେ ଅଛି ଡବ୍ଲୁ, ସେ ହେଇଗଲା ବବଲୁ, ଇଏ ହେ ଡବ୍ଲୁ। ଡବ୍ଲୁ ଭାଇ ଏଠି ନିଦରେ ଅଛନ୍ତି, ଖରା ବହୁତ ପ୍ରବଳ ଖରା। ତ ଏମିତି ଯାହା ହବ ଦେଖାଯିବ। ତ ସନ୍ଧ୍ୟାବେଳେ ତାକୁ ନେଇ ତାଙ୍କ ଘର ମୁଁ ଗାଡ଼ି ଦେଇ ଆସିବି।
ଗରମ କରି ଖାଇମି।
ଗାଡ଼ି ତ ଦେଇ ଆସିବି। କାଲି ଧରା ହେଇଥିଲା ଯେହେତୁ ଦେଶୀ ମାଛ, ଦେଶୀ ମାଛ ଟିକେ ଦେଖେଇ ଦେଉଛି, ଆପଣ ସେଠି ଦେଖିକି ଟିକେ କହିବେ। ଏଠି ଦେଶୀ ମାଛ ଆମର ରହିଛି ସବୁ ଇଏ ହେଇକି, ଅଧେ ମାଛ ମରିଗଲେଣି, ଖାଲି ମାନେ ଗଡ଼ିଶ ଚେଙ୍ଗ। ଏଟାରେ ବି ସେଇ ଗଡ଼ିଶ ଚେଙ୍ଗ ଅଛନ୍ତି। ତ କାଲି ଖାଇଥିଲେ ସେଇ ମାଛ ହିଁ ରନ୍ଧାଯିବ। ତ ଏମିତି କିଛି କଥା। ଆଉ କିଛି କହିବୁ କହ। କାଲି ଛତୁ ହେଇଥିଲା, କହ ଆଉ କହ।
ତରକାରୀ ତୁ ପକେଇଥିଲୁ କି ଛତୁ ଭାଇ ଖାଇଲାନି?
ସୋରିଷ ନା, ସୋରିଷ ନା ଆଉ ସେଠିକି ଆଇଦିଅ।
ଛତୁ ତରକାରୀ। ଖାଇ ତୋ ଭାଇ ତାର ଖାଇ ଦେଇଛି।
ହଉ।
ଦେଖ, ମୋବାଇଲଟା ଘିନି ଯାଇଛି।
ହଉ, କୁହ।
ଦେଖିଛୁ?
ହଁ, କୁହ।
ଏଇ ଚେପୁରୁଣି ତ ନାଞ୍ଜ ଭଳିଆ ନା?
ଚେମ୍ପୁରୁଣି ନା ଚେମ୍ପୁରୁଣି ନାଚ?
ହଁ ଲୋ।
ହଉ।
ସେଇ ଲୋକ ତ ଭାଇକି ମୁଁ ଦେଖେଇକି ଖାଇଦେନି ଲୋ, କାଚୁରୁ କାଚୁରୁ ଲାଗିଲା। ମୁଁ କହିଲି
ସେଟା ଇଏ ଛତୁ ତା ନାଡ଼ ଏଇ ଯେ
ତାର ଯାଏ
ଓହୋ, କଳା କଳା ତ ତା ଛତୁ।
କଳା ନି ଧୁବୁଲା କହୁଛି ଚେପୁରୁଣି ନାଞ୍ଜ।
ଛତୁଟା କଳା ଛତୁ କାଇଁ ହବ ସେଟା?
ତ ଭାଇକି ମୁଁ କହିଲି ମୁଁ ଖାଇଦେଇଛି।
ଯାହା ହଉ। ତ ଗାଇସ୍, କାଲି ଭାଉଜ ଆମର କହିବାର କଥା ମାନେ ଛତୁ ସାଙ୍ଗରେ ତାଙ୍କୁ ଚମ୍ପୁରୁଣି ତାଙ୍କୁ ଟିକେ ଫ୍ରି ଦିଆ ହେଇଥିଲା ଡିବୁ, ମାନେ ଅଧିକା ଗ୍ରେଭି ପାଇଁ। ତ ଏଇରକମ ତ ଯାହା ହଉ ଖାଇ ଖୁଆ ଦେଇଛନ୍ତି, ସେ ଯାହା ହବ ଦେଖାଯିବ।
ଛତୁ ତା
ସୁଖେ ଦୁଃଖେ ଚାଲିଛି ଏବେ ଇଏ। ତ ଆଜିର ବ୍ଲଗ୍ କିଛି ଏମିତି ଥିଲା। ଯଦି ଆମ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ କିସ କହିବ?
ଦେଖିକି ଛତୁ ଆଉ କିସ କହିବା? ମୁଁ ମାମୁନି, ଇଏ ହଉଛି ଜଗା।
ଏଠି ଆସିଛି ନା ମୁଁ ପଘା। ଗାଇସ୍, ଗୋଡ଼ ଛୁଟା ହେଇଛି ଗାଇସ୍। ଛୁଟା ପରେ ବି ଆବେ ନାଗ ବେ ପଙ୍ଗା ନେଉଛି କିସ? ଦେଖୁ ନା ଗୋଡ଼, ତା ଗୋଡ଼ ଟିକେ ଗାଇସ୍ ଦେଖନ୍ତୁ, ପୁରା ପଙ୍ଗା ହେଇଯାଇଛି। ତଥାପି ଆଜ ପଙ୍ଗୁ ପୁରା ଲଙ୍ଗୁଡ଼ୁ, ପୁରା ଲଙ୍ଗୁଡ଼ୁ ଭାଇ। ତ ହାଇ କରିଦେ କ୍ୟାମେରା ଟିକେ। ଏମିତି ଥିଲା। ତ ଯାହା ହଉ, ଆପଣ ସାରା ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ,